ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଶିକ୍ଷା ବିଭାଗର ନିଲମ୍ବିତ କନିଷ୍ଠ କିରାଣୀ ପ୍ରମୋଦ ରଥ। ଏକ ବର୍ଷର ଲୁଚକାଳି ଖେଳ ପରେ ଆଜି ସେ ଭିଜିଲାନ୍ସ ଜାଲରେ ପଡ଼ି ଗତକାଲି ଅପରାହ୍ନରେ ଗିରଫ ହୋଇଛନ୍ତି। ଜେରା ବେଳେ ପ୍ରମୋଦ ରଥଙ୍କ ଘରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଏଥିସହ ତାଙ୍କ ପାଖରୁ ଛଅଟି ବୁଲେଟ୍ ମୋଟରସାଇକେଲ ମଧ୍ୟ ମିଳିଛି। କିଛି ମାସ ପୂର୍ବରୁ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପେନ୍ସନ୍ ଟଙ୍କାର ଚଞ୍ଚକତା କରାଇ ଜାଲ କାଗଜପତ୍ର କୋଟି କୋଟି ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଶିକ୍ଷା ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ କନିଷ୍ଠ କିରାଣୀ ପ୍ରମୋଦ ରଥ ଏବଂ ବିଓ ରିଚପାଲ ସାଗରଙ୍କୁ ନିଲମ୍ବିତ କରାଯାଇଥିଲା। ସେପଟେ ଭିଜିଲାନ୍ସ ବିଭାଗ ମଧ୍ୟ ଏକ ବର୍ଷ ଧରି ତଦନ୍ତ ଚଳାଇଥିଲା। ଗତକାଲି ଅପରାହ୍ନରେ ବଲାଙ୍ଗୀରସ୍ଥିତ ହାତୀଶାଳପଡ଼ା ସରକାରୀ ବାସଭବନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଘରୁ ଛଅଟି ବୁଲେଟ୍ ମୋଟରସାଇକେଲ, କାର୍, 20 ଭରି ସୁନା ସମେତ ନଗଦ 8,71,000 ଟଙ୍କା ଠାବ କରାଯାଇଥିବା ବେଳେ ଅଭିଯୁକ୍ତ କନିଷ୍ଠ କିରାଣୀ ଶ୍ରୀ ରଥଙ୍କୁ ଗିରଫ କରିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ କନିଷ୍ଠ କିରାଣୀଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଭିଜିଲାନ୍ସ ଅଧିକାରୀମାନେ ଅଧିକ ପଚରା ଉଚରା କରିଛନ୍ତି ଓ ପରେ କୋର୍ଟ ଚାଲାଣ କରାଯାଇଛି।
ଦାଦା, ଟିକେ ପରିଚୟ କହିବେ, ପରିଚୟଟା ଟିକେ କହିବେ ଦାଦା।
ମୋ ନାଁ ପ୍ରମୋଦ ରଥ, ପ୍ରମୋଦ କୁମାର ରଥ, ଜୁନିୟର କ୍ଲର୍କ ଅଛେ, block education office, Balangir.
Sir, vigilance ଆଜି ଆପଣଙ୍କୁ ଆଣିଛି, କ'ଣ ପାଇଁ ଆଣିଛି, କ'ଣ?
ପୂର୍ବରୁ ଗୋଟେ ଅଭିଯୋଗ ଥିଲା ଯେ ଗଭର୍ଣ୍ଣମେଣ୍ଟ ମନି ମିସ୍ଆପ୍ରୋପ୍ରିଏସନ୍ କେସ୍, ସେଥିରେ ମୋତେ ଜବରଦସ୍ତ ସମ୍ପୃକ୍ତି କରାଯାଇଛି। ଯେହେତୁ ସେଥିରେ କୌଣସି ଗୋଟେ ଉପାୟରେ ମୋର କିଛି ସମ୍ପର୍କୀୟଙ୍କର ଆକାଉଣ୍ଟ ନମ୍ବରରେ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ପଇସା ପତ୍ର, ଆଉ ସେଟା ଉଠେଇକରି ସେ ରିଚପାଲ ସାଗର, ଆମର ପୂର୍ବତନ ବିଓ ଯିଏ ଥିଲେ, ସେ ଡାଇରେକ୍ଟ ସେ ପଇସା ପତ୍ର ନେଇଛନ୍। କିନ୍ତୁ ସେଟା କିଛି ଇନକ୍ୱାରି ଚାଲିଥିଲା, ସେଟା ବୁଝାସୁଝା କରବା ଲାଗି, ଇନକ୍ୱାରି କରବା ଲାଗି ଭିଜିଲାନ୍ସ ମୋତେ ଆଣିକି ପଚରା ଉଚରା କରୁଛନ୍।
ତ ଆପଣ ଏଥିରେ ସହଯୋଗ କରୁଛନ୍ତି ଭିଜିଲାନ୍ସକେ?
ନିଶ୍ଚିତ ଭାବେ ମୁଁ ସହଯୋଗ କରୁଛେଁ, କର୍ମି। ମୁଁ ଅଦାଲତରେ ବି ଏଟା ମାନେ ସହଯୋଗ କର୍ମି। ଇନକ୍ୱାରି ଯେତେ ଦୂରିଆ ଯାଏ ମୁଁ ସହଯୋଗ କରିବା ପ୍ରସ୍ତୁତ ଅଛି। ଗଣମାଧ୍ୟମକେ ମୁଁ ଯେତେ ଦିନ ସବୁବେଳେ ସ୍ୱାଗତ କର୍ମି ଆର୍ ସହଯୋଗ କର୍ମି, ଯଦି ମୋତେ ସେମାନେ ଟଚ୍ କରିବେ ଠିକ୍ ସାର୍, ଯାହା ଜାଣିବା ଚାହେଁ ମୁଁ ସବୁ ସହଯୋଗ କର୍ମି।
ମ୍ୟାଡ଼ାମ୍, ଇଏ ଆଜି ଭିଜିଲାନ୍ସ ଜାଲରେ ଜଣେ ଅଛନ୍ତି, ତାଙ୍କୁ ରାତିରେ ଧରାଯାଇଛି, କ'ଣ ହେଇଛି, କେଉଁ ଟାଇମ୍ରେ ହେଇଥିଲା, କ'ଣ ହେଇଛି?
ଆକ୍ଚୁଆଲି ବିଇଓ ଅଫିସର ବିଇଓ ଆଉ ପ୍ରମୋଦ ରଥ ଏ ଦୁଇ ଜଣ ମିଶିକି ପାଖାପାଖି 1 କ୍ରୋର୍ 71 ଲକ୍ଷ ଟଙ୍କା ର ମିସ୍ଆପ୍ରୋପ୍ରିଏସନ୍ ଗଭର୍ଣ୍ଣମେଣ୍ଟ ମନି କରିଥିଲେ। ଆଉ ସେମାନେ ଫଲ୍ସ ବିଲ୍, ଫଲ୍ସ ଭାଉଚର ସବୁ ବନେଇକି ଗଭର୍ଣ୍ଣମେଣ୍ଟ ମନି ଇଏ କରିଥିଲେ। ତାଙ୍କୁ ବହୁତ ଦିନ ହେଲା ଇନକ୍ୱାରି ଚାଲିଥିଲା, ଆଉ ପ୍ରୁଫ୍ ପାଇଲା ପରେ ତାଙ୍କୁ ଆଜି ଧରାହେଇଛି, ଅଟକ ରଖାହେଇଛି ଆଉ।
ପାଖାପାଖି କେତେ ଜାଗାରେ ତାଙ୍କୁ ଇଏ କରାଯାଇଥିଲା?
ନାଇଁ, ବିଇଓଙ୍କ ଘରକୁ ଯାଇଥିଲା। ବିଇଓ ଯେହେତୁ ଫେରାର ଅଛନ୍ତି, ୟାଙ୍କୁ ପ୍ରମୋଦ ରଥକୁ ଧରାହେଇଥିଲା। ତାଙ୍କର ଘରରେ ଇଏ କରାହେଇଥିଲା, ବାହାରିଛି 8,19,000 ଟଙ୍କା ବାହାରିଛି, ଆଉ ସୁନା କିଛି, ଆଉ ତାପରେ ଛଅଟା ବୁଲେଟ୍।
ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ବୋଲି ଭାବୁଛନ୍ତି?
ନା, ସମ୍ପୃକ୍ତି କହିଲେ ଯେଉଁ ଯେଉଁ ଲୋକଙ୍କ, ପ୍ରାଇଭେଟ୍ ଲୋକଙ୍କ ଆକାଉଣ୍ଟରେ ସବୁ ପଇସା ଯାଇଛି, ସେମାନଙ୍କର ସମ୍ପୃକ୍ତି ତ କୁହାହେବନି। ଇନଭେଷ୍ଟିଗେସନରୁ ଯାହା ବାହାରିବ, ଯଦି ତାଙ୍କ ନାଁରେ ବାହାରେ, ସେମାନଙ୍କୁ ବି ଇଏ କରାଯିବ ଆଉ କେସ୍ ଭିତରକୁ ଅଣାଯିବ।
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।